ନିଶାମୁକ୍ତ ହେବ ଦେଶ, ରାଜ୍ୟ। ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ମଦ ମାଫିଆ ବି ଆପଣାଉଛନ୍ତି ନୂଆ ନୂଆ ଯୋଜନା। ଲୋକଙ୍କୁ ନିଶାରେ ବୁଡ଼ାଇ ମାରୁଛନ୍ତି ମଦ ମାଫିଆ। ବାରମ୍ବାର ଚଢ଼ାଉ ପରେ ବି ଏବେ ବି ଆଠଗଡ଼ ଅଞ୍ଚଳରେ ସକ୍ରିୟ ବେଆଇନ ଦେଶୀ ମଦ କୁଟୀର। ଗ୍ରାମାଞ୍ଚଳର ଯୁବକଙ୍କୁ କୁପଥଗାମୀ କରିବା ସହ ଅପରାଧ ପ୍ରବଣତା ବଢ଼ୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ଭିରୁଡ଼ା ଅଞ୍ଚଳରେ ବେଆଇନ ମଦ ରନ୍ଧାଯାଉଥିବାରୁ ବର୍ଜ୍ୟବସ୍ତୁରେ ପ୍ରଦୂଷିତ ହେଉଛି ସାପୁଆ ନଦୀ। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଆଡ୍ଡା ବନାଇଥିବା ମାଫିଆଙ୍କ ଅଣ୍ଟା ଭାଙ୍ଗିବା ଏବେ ପ୍ରଶାସନ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଅବକାରୀ ବିଭାଗ ଏଠି ଆଖି ବୁଜିଦେଲା ଭଳି ଲାଗୁଛି, କାରଣ ଯେତେବେଳେ ଚଢ଼ଉ ହେଉଛି ଆମେ ଦେଖିବାକୁ ପାଉଛୁ ପୋଚ ନଷ୍ଟ ହେଉଛି, କିନ୍ତୁ ଅପରାଧୀ ଧରା ପଡୁନି। ଏଠି କେଉଁଠି ନା କେଉଁଠି ସୂଚନା ମିଳୁଛି, ବିଭାଗ ସୂଚନା ଦଉଛି ଯେ ଆଜି ଚଢ଼ଉ ହବ, ମାଫିଆ ମାନେ ଖସି ଯାଉଛନ୍ତି। ତେଣୁକରି ଏଠି ବିଭାଗ ଏଥିରେ ସମ୍ପୃକ୍ତ ରହିଲା ଭଳି ଲାଗୁଛି। ତେଣୁ ମାଫିଆ ମାନଙ୍କୁ ଏଠି ସୁଯୋଗ ମିଳୁଛି ଏଭଳି ବେପାର କରିବା ପାଇଁ।
ଆପଣମାନଙ୍କ ଠାରୁ ଜାଣିବାକୁ ପାଉଛି, ସଂରକ୍ଷିତ ଜଙ୍ଗଲମାନଙ୍କରେ ଏବେ ଦେଶୀ ମଦ୍ୟ କାରବାର କରୁଥିବା ଲୋକମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଠଗଡ଼ ଅଞ୍ଚଳକୁ ମଦ୍ୟମୁକ୍ତ କରିଯିବା ପାଇଁ ଆମେ ଚେଷ୍ଟା କରିବା।
ପ୍ରଶାସନ ମାସେ ପୂର୍ବରୁ ବୁଲଡୋଜର ଲଗାଇ ମଦ ମାଫିଆଙ୍କ ମଦ ଭାଟି ସହ ଚୁଲି ଭାଙ୍ଗିଥିଲା। ତଥାପି ମଦ ପ୍ରସ୍ତୁତି ବନ୍ଦ ହୋଇପାରିନଥିଲା। ଆଠଗଡ଼ର ଖୁଣ୍ଟୁଣି, ଭିରୁଡ଼ା, ପଣସପାଟଣା, ସରସ୍ୱତୀପୁର, ଡାଳୁଆ ଅଞ୍ଚଳରେ ଏବେ ବି ଚାଲୁଛି ବେଆଇନ ମଦ ପ୍ରସ୍ତୁତି। 6 ମାସ ଭିତରେ 559ଟି ମାମଲା ରୁଜୁ ହୋଇଛି। 319 ଜଣ ଗିରଫ ହେବା ସହ ଲକ୍ଷାଧିକ ଲିଟର ବେଆଇନ ମଦ ନଷ୍ଟ କରାଯାଇଛି।
ନୂଆ ସରକାର ଓଡ଼ିଶାକୁ ମଦମୁକ୍ତ କରିବାକୁ ଘୋଷଣା କରିଥିଲେ ମଧ୍ୟ ଏସବୁ ପ୍ରହସନରେ ପରିଣତ ହେଇଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ତେଣୁ ମୁଁ ଦାବି କରୁଛି, ସରକାର ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆ ଉପରେ ଠୋସ୍ ପଦକ୍ଷେପ ନେବେ, କିଭଳି ଭାବରେ ଆଠଗଡ଼ ଅଞ୍ଚଳରେ ଏବଂ ସମଗ୍ର ଓଡ଼ିଶାରେ କିଭଳି ଭାବରେ ମଦକୁ ରୋକାଯାଇପାରିବ।
ଏବେ ସୁଦ୍ଧା ଆମର ଏପ୍ରିଲ ମାସ ଠାରୁ ଏବେ ସୁଦ୍ଧା 559 ଗୋଟି ମାନେ ଅବକାରୀ ମାମଲା ରୁଜୁ କରିଛୁ। ସେଥିମଧ୍ୟରେ ଆରେଷ୍ଟ ହେଇଛନ୍ତି ଆମର 319 ଜଣ ଏବଂ ଆଇଡି ଲିକର ହେଉଛି 56,688 ଲିଟର, ଆଉ ଗୋଡ଼ ପୋଚ 3,58,510 ଲିଟର ଏବଂ ଫରେନ୍ ଲିକର 509 ଲିଟର, ବିୟର ହେଉଛି 182 ଲିଟର, ଆଉ ଥ୍ରୀ ହ୍ୱିଲର ହେଉଛି 3 ଗୋଟି, ଫୋର୍ ହ୍ୱିଲର ହେଉଛି 17 ଗୋଟି, ଟୁ ହ୍ୱିଲର ହେଉଛି 46 ଗୋଟି ଏବଂ NDPS ମଧ୍ୟ ସେଥିମଧ୍ୟରେ ଗଞ୍ଜା କେସ୍ ରୁଜୁ କରି ତାଙ୍କୁ ଆସାମୀମାନଙ୍କୁ ଫରୱାର୍ଡ଼ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଠଗଡ଼ ଅଞ୍ଚଳରୁ ବେଆଇନ ମଦ ବନ୍ଦ ହେବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।